ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଝାଲ ମଟରର ରେସିପି ନେଇକି ଆସିଛି, ତା ବି ଘରେ ବନେଇବା। ଭିଡ଼ିଓଟି ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ ମୁଁ କେଉଁ ଷ୍ଟାଇଲରେ ବନାଉଛି।
Audio Jungle.
ଝାଲ ମଟର ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ମଟରକୁ ଭଲ ଭାବରେ ଧୋଇକିରି 4ରୁ 5 ଘଣ୍ଟା ଭିଜେଇ ନେଇଥିଲି। ଆପଣମାନେ ଦେଖିପାରୁଥିବେ, ମଟର ଗୁଡ଼ିକ ଭଲ ଭାବରେ ଭିଜି ଯାଇଛି। ତାପରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଓ ହାଫ୍ ଚାମଚ ଲୁଣ ଦେଇକିରି ଆକୁ ଏବେ ସିଝିବା ପାଇଁ ବସେଇ ଦେଉଛି। ମଟର ଗୁଡ଼ିକ ଫାଷ୍ଟ ସିଝେଇ ନେବା। ତ ଏବେ ଦେଖିପାରୁଥିବେ, ମୁଁ ଫ୍ଲେମ୍ ଅନ୍ କରି ନେଇଛି। ତ ଏଇଠି ଆପଣମାନେ ଦେଖୁଥିବେ କି ମଟର ଗୁଡ଼ିକ ମୋର ବହୁତ ଭଲ ଭାବରେ ସିଝି ଯାଇଛି। ତାପରେ ଆମେ ଝାଲ ମଟର ପାଇଁ ମୁଁ ଏଠି ଗୋଟେ ପିଆଜ କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ତା ସହିତ ଭଜା ଜିରା ଲଙ୍କା ଗୁଣ୍ଡ, ଲୁଣ, ବିଟ୍ ଲୁଣ, ଚାଟ୍ ମସଲା ନେଇଛି। ଏବେ ମୁଁ ଗୋଟେ ସଫା ବାଉଲ୍ ନେଇଯାଇଛି। ତା ଦେହରେ ମୁଁ ପାଖାପାଖି ମୋର କ୍ୱାଣ୍ଟିଟି ଦେଖିକିରି ମୁଁ ଆଡ଼୍ କରିଛି ଝାଲ ମଟର ପାଇଁ। ଆପଣମାନେ ଯେଉଁ ଅନୁସାରେ ଖାଇବେ, ସେଇ ଅନୁସାରେ ଆଡ଼୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ମଟର ଗୁଡ଼ିକ ଦେଇସାରିଲା ପରେ କଞ୍ଚା ପିଆଜ ଯେଉଁ ରଖିଥିଲି ତାକୁ ଆଡ଼୍ କରିଛି। ତା ସହିତ ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଯେଉଁ ନେଇଥିଲି ତାକୁ ମଧ୍ୟ ଆଡ଼୍ କରି ନେଇଛି ଓ ତାକୁ ଟିକେ ହାଲକା ଭାବରେ ଏପଟ ସେପଟ କରି ଗୋଳେଇ ନେଉଛି। ତାପରେ ମୁଁ ଯେଉଁ ରଖିଥିଲି ଭଜା ଜିରା ଲଙ୍କା ଗୁଣ୍ଡ, ଲୁଣ, ବିଟ୍ ଲୁଣ ଓ ଚାଟ୍ ମସଲା, ତାକୁ ମଧ୍ୟ ଏଠି ଆଡ଼୍ କରିନେଲି। ତାକୁ ଏବେ ଭଲ ଭାବରେ ମୁଁ ମିକ୍ସ କରିନେବି। ତାପରେ ମୁଁ ଏଠି ଫାଳେ ଲେମ୍ବୁ ନେଇଯାଇଛି। ଲେମ୍ବୁ ରସ ଦେବା ଦ୍ୱାରା ଚାଟ୍ ମସଲାର ଟେଷ୍ଟ ଦୁଇଗୁଣା ହେଇଯାଏ। ତ ଏଇଠି ଦେଖିପାରୁଥିବେ, ମୁଁ ଲେମ୍ବୁ ଆଡ଼୍ କରି ନେଇଛି। ତାପରେ ମୁଁ ଏଠି ଜଷ୍ଟ 2-3 ଡ୍ରପ୍ ଖଣ୍ଡେ ଦେଇଛି ସୋରିଷ ତେଲ, କାରଣ ସୋରିଷ ତେଲ ଦେବା ଦ୍ୱାରା ୟାର ଟେଷ୍ଟ ଦୁଇଗୁଣ ହେଇଯାଏ। ଏବେ ସୋରିଷ ତେଲ ଦେଇସାରି ମୁଁ ଆକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଆପଣମାନେ ଦେଖିପାରୁଥିବେ, ଝଟପଟା 5 ମିନିଟ୍ରେ ବନିକିରି ରେଡ଼ି ହେଇଯାଉଥିବା ଇଭିନିଂ ସ୍ନାକ୍ସ ମୋର ରେଡ଼ି। ଆପଣମାନେ ଏଇ ଟାଇପ୍ର କରିକିରି ନିହାତି ଇଭିନିଂ ଟାଇମ୍ରେ, ବର୍ଷା ଟାଇମ୍ରେ ମଧ୍ୟ ଏନ୍ଜୟ କରିବେ, ବହୁତ ବଢ଼ିଆ ଲାଗିବ। ଆଉ କେମିତି ଲାଗିଲା ଆଜିର ଝଟପଟା ନାସ୍ତା, ମୋତେ ନିହାତି କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟ ନିହାତି ଦେବେ। ତ ଠିକ୍ ଅଛି ଫ୍ରେଣ୍ଡ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରି ନେଉଛି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ଏଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।